ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମ ପଞ୍ଚାୟତ ସାରିଆପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘର ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ସର୍ଟ ସର୍କିଟ୍ ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟିଛି।
ଆଜ୍ଞା, ଏଥିରେ ଆମ ଘର ଉପରେ ଯାଉଛି ଗୋଟେ ଇଲେକ୍ଟ୍ରିକ୍ ତାର ଯାଉଛି, ସେଠି ସର୍ଟ ସାର୍କିଟ୍ ହେଇକିନା ଆଜ୍ଞା ଆମର ନିଆଁ ପଡ଼ୁଛି। ଆର ଗତ ବର୍ଷ ବି ସେଇଭଳିଆ ଅଲରେଡ଼ି ଥରେ ବି ଲାଗିଥିଲା, କିନ୍ତୁ ସେଥିରୁ କିଛି ବି ପଦକ୍ଷେପ ଇଲେକ୍ଟ୍ରିକ୍ ବାଲା ନେଇନଥିଲେ। କିନ୍ତୁ ଏବେ ବି ସେ କାଲି ବି ସେଇଭଳିଆ ସିଚୁଏସନ୍ ହେଲା। ହେଲା ପରେ କିଛି ପଦକ୍ଷେପ ନେଉନାହାନ୍ତି ଆମ ପ୍ରତି। କିନ୍ତୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ, ସେ ଇଲେକ୍ଟ୍ରିକ୍ ବାଲାଙ୍କୁ ମୋର କ୍ଷତିପୂରଣ, ଯେଉଁ ମୋର ଗୋଟେ ଗାଈ ମୁଁ ଅଲରେଡ଼ି ଦରମରା ହେଇଯାଇଛି, ଆଉ ଗୋଟେ ବାଛୁରୀ ବି ପୁରା ଅଲରେଡ଼ି ଦେହ ତ୍ୟାଗ କରି ପୁରା ମରିଯାଇଛି ଶେଷ ଅବସ୍ଥାରେ। ମୋର 2 ବଖରା ରୁମ୍, ଗୋଟେ ବଖରା ରୋଷେଇ ରୁମ୍ ଆଉ ଗୋଟେ ଗୁହାଳ ଆଜ୍ଞା ମୋର ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ଧାନ ଫାନ ସବୁ ସମ୍ପତ୍ତି ମୋର ମିନିମମ୍ ଲକ୍ଷେ ଟଙ୍କା ଭଳିଆ ସମ୍ପତ୍ତି ଆଜ୍ଞା ନଷ୍ଟ ହେଇଯାଇଛି।
ଅଗ୍ନିକାଣ୍ଡରେ ଗ୍ରାମର ଦୀପ୍ତିରଞ୍ଜନ ନାୟକଙ୍କ 4 ବଖରା ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଗୁହାଳ ଘରେ ଥିବା ଗାଈ ଓ ବାଛୁରୀ ମୃତ ହୋଇଛନ୍ତି।
ଆମେ ତ କେବେ ଆସିପାରିବୁନୁ, ଫାଷ୍ଟ କିନା ଆଇଛୁ ଭାଇର ବିପଦ ବେଳେ। ଆପଣଙ୍କ ଆଗରେ ଏଇ ଗୋଟିଏ କଥା କହୁଛି ଯେ ଇଲେକ୍ଟ୍ରିକ୍ କାରଣରୁ ଥରକୁ 3 ଥର ଏଇଭଳିଆ ହେଲାଣି, ବେଶୀ କିଛି ହେଇନଥିଲା, ଏଇଥର ବହୁତ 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 କ୍ଷତି ହେଇଯାଇଛି। ଏଇ ଯେଉଁ ଲୋକଙ୍କର ଧାନ କେତେ ମରିଯାଇଛି, କିନ୍ତୁ ଭଗବାନଙ୍କ କୃପାରୁ ମୋ ବାପା ମୋ ଭାଇ ବହୁତ ଅର୍ଜନ କରିକି କିଛି ପାଇଥିଲେ, ତାହା ବି ଗଲା।
ଦୀପ୍ତି ଜଣେ ଚାଷୀ ହୋଇଥିବାରୁ ଘରେ ଚଳିତ ବର୍ଷର ଫସଲ ଅମଳ କରି ଧାନ, ଚାଉଳ, ମୁଗ, ବିରି ଇତ୍ୟାଦି ରଖିଥିଲେ, ସମସ୍ତ ପୋଡ଼ି ନଷ୍ଟ ହୋଇଯାଇଛି।
କରେଣ୍ଟ ଦର ନିଆଁ ଲାଗିକି ସମ୍ପୂର୍ଣ୍ଣ ସର୍ବସ୍ୱ ଯାଇଛି ହାରି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି, କରେଣ୍ଟ ତରଫରୁ କିଛିଟା ତାକୁ ମିଳିଲେ, କ୍ଷତିପୂରଣ ମିଳିଲେ ସେ ଉପକୃତ ହେଇପାରିବ। ନଚେତ ସାର୍, ଏଠି ଟିକେ ଟିକେ ଛୁଆ ଜଣେ ସେ ସମ୍ଭାଳି ପାରୁନାହାନ୍ତି, ଖାଲି କାନ୍ଦୁଛନ୍ତି। ତାଙ୍କ ବୋହୂ ଜଣେ, ଆପଣ ଦେଖନ୍ତୁ ତାଙ୍କ ଅବସ୍ଥା କ'ଣ ହେଇଛି।
ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଯୋଗୁଁ ଘରୁ କୌଣସି ଜିନିଷ ଉଦ୍ଧାର କରିପାରିନାହାନ୍ତି। କେବଳ ପରିବାର ଲୋକ ଜୀବନ ବଞ୍ଚାଇଛନ୍ତି।
ଆଜ୍ଞା, ରାତି 11:30ରେ ମୋ ପାଖକୁ ଫୋନ୍ କଲା ଯେ ଘର ପୋଡ଼ିଯାଉଛି, ଦୌଡ଼ି ଆସ। ମୁଁ ଆସି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ଲାଇନ୍ରୁ ପୁରା ଢୁ ଢା ଢୁ ଢା ଫୁଟୁଛି, କିନ୍ତୁ ନିଆଁ ଲିଭେଇବା ପରିସ୍ଥିତିରେ ଆମେ କେହି ନାହୁଁ। ଗାଁ ଯାକ ଲୋକ ସମସ୍ତେ ଚଢ଼ିଛୁ, କିନ୍ତୁ ପାଣି ପକାଇଲେ ଆଜ୍ଞା ସମସ୍ତେ ପୋଡ଼ିଯିବୁ, ଏ ଭୟରେ ଆମେ ଆଉ ପାଣି ପକାଇଲୁନି। ତାପରେ ଆମର ସାର୍ଙ୍କୁ ଫୋନ୍ କଲୁ। ସାର୍ ଫୋନ୍ କଲା କରିବା ଦ୍ୱାରା ତାପରେ ଲାଇନ୍ କଟାଗଲା। ଲାଇନ୍ କଟିବା ଦ୍ୱାରା ତାପରେ ଆସିକି ପାଣି ପକାଇକି ଲିଭେଇଲୁ।
ଗ୍ରାମବାସୀମାନେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ନଚେତ୍ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥାନ୍ତା। ବିଦ୍ୟୁତ୍ ବିଭାଗର ଭୁଲ ଯୋଗୁଁ ଏପରି ଭୟାବହ ଅଗ୍ନିକାଣ୍ଡ ଘଟି ନିରୀହ ଜୀବମାନଙ୍କର ଜୀବନ ଚାଲିଯାଇଛି। ବିଦ୍ୟୁତ୍ ବିଭାଗ ଏହାର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।